ଏ ଅପରାହ୍ନରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ସମସ୍ତଙ୍କୁ ନୂଆଗାଁ ପୋଲିସ ଷ୍ଟେସନ ତରଫରୁ ସ୍ୱାଗତ। ଆଜିର ଏ ଉପସ୍ଥିତି ବା ଆମ ସମସ୍ତଙ୍କର ଏଠି ଏକାଠି ହେବା ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଡିଜିପି ଅଫ ଓଡ଼ିଶା, ତାଙ୍କର ଅଦ୍ୟମ ଉଦ୍ୟମ ଏବଂ ସାର୍ଙ୍କର ଆପଣମାନଙ୍କ ପାଇଁ, ସ୍ପେଶାଲି ଦ ଆଡୋଲେସେଣ୍ଟ ଚାଇଲ୍ଡ, କୈଶୋର ଅବସ୍ଥାରେ। ଏଟା ବହୁତ ଜୋରେ ଇକୋ ହଉଛି। ଆଗରେ ଲେଖା ହେଇଛି ଜୁଭେଣ୍ଟିକା, ଏ ନାଁ ଏବଂ ଏଇଥିରେ ଦିଆଯାଇଥିବା କିଶୋର କିଶୋରୀମାନଙ୍କର ଚିତ୍ର। ଏଇଟା ହିଁ ଆପଣମାନଙ୍କୁ ଜଣେଇବା ପାଇଁ, ଆପଣମାନଙ୍କୁ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଏକ ଅଧ୍ୟମ ପଦକ୍ଷେପ। ବାସ୍ତବ ଜୀବନରେ ମଣିଷ ଦେଖିଲେ ଆମେ ଜାଣିବା, ପ୍ରତ୍ୟେକ ମଣିଷର ଜନ୍ମ ହୋଇଥାଏ ଗୋଟେ ଶିଶୁ ଅବସ୍ଥାରେ। ମଣିଷ ଯେତେବେଳେ ଶିଶୁ ଥାଏ, ସେତେବେଳେ ତାର କିଛି ଚିନ୍ତା ନଥାଏ। ସାଙ୍ଗସାଥି ଥାଆନ୍ତି, ଭାଇ ବନ୍ଧୁ ଥାଆନ୍ତି, ସମସ୍ତେ ଥାଆନ୍ତି। ଛୁଆଟିଏ ଦେଖିଲେ ସମସ୍ତଙ୍କର ଆଗ୍ରହ ହୁଏ, ଛୁଆଟି ଟିକେ ଗେଲ କରିଦେବା, ତା ହାତ ଧରିଦେବା, କାଖେଇ ଦେବା, ଚଲେଇଦେବା। ଦୁନିଆ ରାସ୍ତାରେ ଦେଖିବା ପାଇଁ କିଛି ବି ନୂଆ ଦେଖିବାକୁ ହେଲେ ଛୋଟ ପିଲା ପାଇଁ ସମସ୍ତେ ପଳେଇ ଆସନ୍ତି। ସେତେବେଳେ ତାର କିଛି ଚିନ୍ତା ନଥାଏ, କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଠିକ, କୋଉଟା ଭୁଲ, ଏସବୁ ବିଷୟ ଜାଣିବା ପାଇଁ ବି ତା ପାଖରେ ସେ ଚିନ୍ତା ନଥାଏ, ସେ ଅବସ୍ଥାକୁ ସେ ଆସିନଥାଏ। କିନ୍ତୁ ମଣିଷର ସର୍ବଠାରୁ ଯୋଉ ବୟସରେ ମଣିଷ ନିଜର ଯାହା ପାଇଁ ଆମେ ଆଗକୁ କେମିତି ସେଥିରୁ ବଞ୍ଚିପାରିବା, କେମିତି ସେ ଜିନିଷକୁ ଅଟକେଇ ପାରିବା ବା ପ୍ରିଭେନ୍ସନ କରିପାରିବା, ସେ ବିଷୟରେ ଏବଂ ତା ପ୍ରତି ଥିବା ଆଇନଗତ ପ୍ରାବଧାନ, ଆଇନରେ କି କି ସୁବିଧା ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଜଣାଇବି। ସାଧାରଣତଃ ଗୋଟେ ଝିଅର ସବୁଠୁ ବଡ ପ୍ରୋବ୍ଲେମ, ସବୁଠୁ ବଡ ଅସୁବିଧା ଜୀବନ ଭିତରେ କଣ ବ୍ୟବସ୍ଥା ରହିଛି ଆଉ କିପରି ଭାବରେ ଆମେ ସେ ବ୍ୟବସ୍ଥାର ଫାଇଦା ନେଇ ଆମେ ତାକୁ ଅଟକେଇ ପାରିବା ବା ସେଥିରୁ ଆମେ ନିଜକୁ ବଞ୍ଚେଇ ପାରିବା, କିଏ କହିବାକୁ ଚାହିଁବେ? କେହି କହିବାକୁ ଚାହିଁବେ? Anyone? କିଛି ନାହିଁ, it is open discussion. ଆମେ ତମକୁ ଏଠି ଆଣିକି ଆଜି ମୁଁ ତୁମ ସାଥିରେ କଥା ହେବାର ଉଦ୍ଦେଶ୍ୟ ହଉଛି ପ୍ରଥମ
ଆପଣଙ୍କ ଭବିଷ୍ୟତ କଣ ହବ, କଣ ପାଇଁ ଆପଣ କଣ କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ, ସେ ସବୁ ବିଷୟରେ ଆପଣ ଚିନ୍ତା କରିପାରିବେ। ଏଟା ହଉଛି ସବୁ ପ୍ଲସ୍ ଜିନିଷ। ଅସୁବିଧାଟା କୋଉଠି ହଉଛି? ଆମେ ଦେଖୁଛୁ କି ଯୋଉ ସମୟରେ ଆମେ ଭର୍ଚୁଆଲ ୱାର୍ଲଡରେ ଆମର ସ୍ମାର୍ଟଫୋନ ଜରିଆରେ, ଲ୍ୟାପଟପ୍ ଜରିଆରେ, ଡେସ୍କଟପ୍ ଜରିଆରେ, ଇଣ୍ଟରନେଟ ଜରିଆରେ, ବ୍ରଡବ୍ୟାଣ୍ଡ ଜରିଆରେ, ଯୋଉ ସମୟରେ ଆମେ ଭର୍ଚୁଆଲ
ଟିକେ ଆସିଗଲା।
ମୋର ବକ୍ତବ୍ୟ ଶେଷ କରିବା ଆଗରୁ ମୁଁ
ବଲ୍ଲୁ, କଲେଜରେ ମୁଁ କିଟି ବ୍ୟାଚରେ ପଢେ ଏବଂ ଆଦାଫୁଲ ଦଳର ମୁଁ ନୂଆ ସଦସ୍ୟ। ପିଲାବେଳରୁ ମୁଁ ମୋ ଆଖି ହରେଇ ଦେଇଥିଲି, କିନ୍ତୁ କିଛି କଥା ନାହିଁ, ଶୁଣିବା ଓ ଶୁଙ୍ଘିବା ହେଉଛି ମୋର ମହାଶକ୍ତି।
କାଲି ଆସେ ବାଦଲିପୁର ପାର୍କକୁ, ଦେଖିବୁ ମୁଁ କେମିତି ନିଜର ଅଲରାଉଣ୍ଡ କମାଲ ଦେଖେଇକି ଟିମରେ ଜାଗା ବନେଇବି।
ଟ୍ରାଏଲର ଦିନ।
ମୁଁ ହେବି ଏଇ ଟିମର ଆଗାମୀ ଷ୍ଟାର।